ମୁଁ ବିଜୟ କୁମାର ସାହୁ, ମନ୍ଦିରର ସହ ପରିଚାଳକ। ଆଉ ଗତ 2 ମାସ ତଳେ ଆମର ଶ୍ରୀ ଶ୍ରୀ ରାଧାକାନ୍ତ ଦେବ ମନ୍ଦିରରୁ ଆଉ ବିଗ୍ରହମାନଙ୍କର ଦୁଇଟି ମାଳ, ଦୁଇଟି, ଗୋଟେ କିରଟି ଆଉ ମଣିବନ୍ଧ ଏମିତି ସବୁ ଚୋରି ହେଇଥିଲା। ଏହା ଆମେ ଯାଇକି ବୈଦେଶ୍ୱର ଥାନାରେ ଏଫଆଇଆର୍ ଦେବା ପରେ ତୁରନ୍ତ ଆକ୍ସନ୍ ନେଇ ଆଉ ଥାନା ଅଧିକାରୀ ପ୍ଲସ୍ ତାଙ୍କର ସହଯୋଗୀମାନେ ଆସି ମନ୍ଦିରରେ ସବୁ ଦେଖାଶୁଖା କଲେ। ଦେଖା କରିକି 2 ମାସ ଭିତରେ ଆମକୁ ମନ୍ଦିରରୁ ଚୋରି ହେଇଥିବା ଦୁଇଟି ଅଳଙ୍କାର, ରୂପା ଅଳଙ୍କାର ଫେରାଇ ଦେଇଛନ୍ତି। ସେଇ ପୋଲିସ ଅଧିକାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ବାକି ତକ ଚୋରି ହେଇଥିବା ଜିନିଷ ଫେରାଇ ଦେବା ପାଇଁ। ତେଣୁ ସେଇ ପୋଲିସ ଅଧିକାରୀମାନଙ୍କୁ ପ୍ଲସ୍ ପୋଲିସ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଦ୍ୱାରା କି ତାଙ୍କ ଯୋଗୁଁ ହିଁ ଆମେ ଆଜି ଏଇ ଜିନିଷ ଫେରି ପାଇଛୁ। ଏହା ବହୁତ ପୁରାତନ ମନ୍ଦିର, 1856 ମସିହାର ମନ୍ଦିର। ଏଭଳି ମନ୍ଦିର ବୋଧେ ଏଇ ଏରିଆରେ ବିରଳ।
ମୋ ନାଁ ବିଷ୍ଣୁଚରଣ ଚୌଧୁରୀ। ମୁଁ ଆଜି ଦୀର୍ଘ 5 ବର୍ଷ ହେଲା ରାଧାକାନ୍ତ ମନ୍ଦିରର ମ୍ୟାନେଜର ହିସାବରେ କାର୍ଯ୍ୟ ପରିଚାଳନା କରୁଅଛି। ବିଗତ ଆଜି ଅତି ଦୁଃଖର ବିଷୟ, ଗତ ଫେବୃଆରୀ ମାସ 28 ତାରିଖ ଦିନ ରାତି 11ଟା ସମୟରେ ମନ୍ଦିରରୁ, ରାଧାକାନ୍ତଙ୍କ ମନ୍ଦିରରୁ ଯୋଡ଼ିଏ ତିନୋଟି ମାଳ ରୂପା ହାର ଏବଂ ରାଧାରାଣୀଙ୍କର ଗୋଟିଏ କିରଟି, କୃଷ୍ଣଙ୍କର ଗୋଟିଏ ପାହୁଡ଼ ଏବଂ କୃଷ୍ଣଙ୍କର ଗୋଟିଏ କଙ୍କଣ ଚୋରି ହୋଇଅଛି। ତେଣୁ 29 ତାରିଖ ଦିନ ଆମେ ଥାନା ଅଫିସର ମଧ୍ୟ ଏଫଆଇଆର୍ ପ୍ରଦାନ କରିଛୁ। ଯାହା ହଉ, ଥାନା ଅଫିସର ମହୋଦୟ ବହୁତ ଚେଷ୍ଟା କରି ଯୋଡ଼ିଏ ରୂପାମାଳ ପ୍ରଦାନ କରିଅଛନ୍ତି। ତେଣୁ ସେ ମହାଶୟଙ୍କୁ ଖୁବ୍ ଧନ୍ୟବାଦ ମୁଁ ଦେଉଅଛି। ଏବଂ ମୁଁ ବର୍ତ୍ତମାନ ବିନମ୍ର ଅନୁରୋଧ କରୁଅଛି, ବର୍ତ୍ତମାନ ସେ ମହାଶୟ ମନ୍ଦିରର ଠାକୁରାଣୀଙ୍କ ଗୋଟିଏ କିରଟି ଏବଂ ଗୋଟିଏ ମାଳ ଏବଂ ପାହୁଡ଼ ଏବଂ କଙ୍କଣ ଚେଷ୍ଟା କରି ଫେରାଇ ଦେବାକୁ ଅନୁରୋଧ କରୁଅଛି।
ମୁଁ ରତ୍ନାକର ସାହୁ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ। ଆମର ଠାକୁର ଦାମୁ ବାବାଙ୍କର ମାଇକ୍ ସେଟ୍ଟା ଦୀର୍ଘ ଦିନ ହେଲା ଚୋରି ହେଇଯାଇଥିଲା। ବହୁତ ଖୋଜାଖୋଜି ସତ୍ତ୍ୱେ ଲାଷ୍ଟରେ ତା'ର ଖବର ମିଳିଥିଲା ଏବଂ ସେଇଟା ପୋଲିସ ଷ୍ଟେସନରେ ଜବତ ହେଇଥିଲା। ପୋଲିସ ଭାଇମାନେ ତାଙ୍କୁ ରଖିଥିଲେ ଏବଂ କାଲି ଆମ ଗ୍ରାମବାସୀଙ୍କୁ ଠାକୁରଙ୍କ ପାଇଁ ସେଇ ମାଇକ୍ ସେଟ୍ଟିକୁ ଫେରାଇଛନ୍ତି। ତେଣୁ ସେଥିପାଇଁ ଥାନା ଅଧିକାରୀ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏସବୁ କାମ ସୁବିଧାରେ ହେଉଥିବାରୁ ସମସ୍ତଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।